ପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟରେ ବ୍ୟକ୍ତିଗତ ଜିନିଷ ମୋର କିଛି ନାହିଁ।
ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ସମ୍ମୁଖକୁ ଯାତ୍ରା କରିବେ।
ମୁଁ_କେବେ_ଚିନ୍ତା_ବି_କରିନଥିଲି କି କେବେ ଭାବି ନଥିଲି।
ମହାପ୍ରଭୁଙ୍କର ଆଜି ରଥତ୍ରୟର ଦକ୍ଷିଣ ମୋଡ଼ ଉତ୍ସବ ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କ ନିର୍ଦ୍ଦେଶ, it is the order of the Lord, ଆମେ ସେଇ ହିସାବରେ ଅନୁରୂପ ଭାବରେ ତାଙ୍କ ଆଦେଶକୁ ପାଳନ କରୁଛୁ।
ବର୍ତ୍ତମାନ
ମହାପ୍ରଭୁ ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। କିନ୍ତୁ ତା ଭିତରେ ମଧ୍ୟ ଆମକୁ ବ୍ୟବସ୍ଥା କରିବାର ଅଛି, କାରଣ ଯେତେ ଅଧିକ ବ୍ୟବସ୍ଥା କରାଯିବ ତାହେଲେ ସମ୍ପୂର୍ଣ୍ଣ ଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ। ଆଗକୁ ସନ୍ଧ୍ୟା ଦର୍ଶନ, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ ଏବଂ ତା ପରଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ଲକ୍ଷ୍ମୀନାରାୟଣ ଭେଟ। ଏବଂ ସବୁଠୁ ବଡ଼ କଥା ହେଉଛି ବାହୁଡ଼ା ଯାତ୍ରାର ପରଦିନ ହେଉଛି ସୁବର୍ଣ୍ଣ ବେଶ, ସୁନାବେଶ ଏବଂ ତା ପରଦିନ ଅଧରପଣା ଏବଂ ନୀଳାଦ୍ରି କି ବାହୁଡ଼ି ଯିବେ ମହାପ୍ରଭୁ। ଏବଂ ଯେଉଁ ପୁରା ବ୍ୟବସ୍ଥା କିଭଳି ଭାବେ ସମ୍ପନ୍ନ କରାଯାଉଛି, କାରଣ ଆଜି ଦକ୍ଷିଣ ମୋଡ଼ ସମ୍ପନ୍ନ କରାଯିବ ଏବଂ ସନ୍ଧ୍ୟା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଆମ ସହିତ ଅଛନ୍ତି ପୁରୀ ଏସପି ଭାବେ ଦାୟିତ୍ୱ ନେଇଥିବା ପିନାକ ମିଶ୍ର, ତାଙ୍କର ଅନେକ ଅଭିଜ୍ଞତା ଅଛି। ସାର୍, ଅଭିଜ୍ଞତା ତ ଆପଣଙ୍କର ଅନେକ ଅଛି, କିନ୍ତୁ ତା ଭିତରେ ମଧ୍ୟ ବ୍ୟବସ୍ଥା ଯଦି କେଉଁଠି ନା କେଉଁଠି ଯଦି ଢିଲା ହେଇଯିବ ତାହେଲେ କେଡ଼େ ବଡ଼ ଅଘଟଣ ଘଟିଯିବ, ଯାହାକି ଘଟିଗଲା ମଧ୍ୟ। ଅନେକ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତା ଭିତରେ ମଧ୍ୟ ଛୋଟ ମୋଟ ଘଟଣା ଘଟିବ, କିନ୍ତୁ ବଡ଼ ଘଟଣା ଘଟିଗଲା, 3 ଜଣଙ୍କ ଜୀବନ ଚାଲିଗଲା। ଏବଂ ପୁରା ବ୍ୟବସ୍ଥାକୁ ନେଇ କ'ଣ କହିବେ? କାରଣ ଗତକାଲି ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ଦୀର୍ଘ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଧରିକିରି ଆଲୋଚନା କଲେ, ପ୍ରଶାସନିକ ସ୍ତରରେ ଆଲୋଚନା କଲେ ଏବଂ ତା ସହିତ ସେବକମାନଙ୍କ ସହିତ ମଧ୍ୟ ଆଲୋଚନା କଲେ।
ଜୟ ଜଗନ୍ନାଥ। ଆଜି ଦକ୍ଷିଣ ମୋଡ଼ ହେବେ ତିନି ରଥ, ଆଜି ଦକ୍ଷିଣ ମୋଡ଼ ହେବେ। ଗତକାଲି ଗୋଟେ ବହୁତ ମହତ୍ୱପୂର୍ଣ୍ଣ ନୀତି ଥିଲା ଆମର ରଥଯାତ୍ରାର ପବିତ୍ର ହେରା ପଞ୍ଚମୀ। ଗତକାଲି ମା ଭୋରରେ ଶ୍ରୀମନ୍ଦିରକୁ ବାହୁଡ଼ିଲେ ଏବଂ ଅତି ଶୃଙ୍ଖଳିତ ଭାବରେ ସେଇ ନୀତିଟା ସମାପନ ହେଇଛି। ଆଜି ଦକ୍ଷିଣ ମୋଡ଼ ହେବେ ତିନି ରଥ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସମସ୍ତ କାର୍ଯ୍ୟ, ସମସ୍ତ ଦେବ କାର୍ଯ୍ୟ ଠିକଠାକ ଭାବରେ ଚାଲିଛି। ସମସ୍ତେ ସହଯୋଗ କରୁଛନ୍ତି। ଶ୍ରଦ୍ଧାଳୁ ବି ଲକ୍ଷାଧିକ ସଂଖ୍ୟାରେ ଆପଣ ଦେଖୁଥିବେ ଅନବରତ ଭାବରେ ସେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କର।
ସାର୍, ଦକ୍ଷିଣ ମୋଡ଼ ମାନେ ପ୍ରସ୍ତୁତି ଆରମ୍ଭ ହେଇଗଲା, ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହେଇଗଲା। କେତେ ପ୍ରସ୍ତୁତ ରହିଛନ୍ତି ପୋଲିସ ପ୍ରଶାସନ, ମାନେ ଟ୍ରାଫିକ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି କ୍ରାଉଡ ମ୍ୟାନେଜମେଣ୍ଟ ଏବଂ ତା ସହିତ ମାନେ ନୀତିକାନ୍ତିକୁ ସନ୍ତୁଳିତ କରାଯିବା, ସେବକମାନଙ୍କ ସହିତ ପୁରାପୁରି ଆଲୋଚନା କରାଯିବା। କେବଳ ଆଲୋଚନା କରିଦେଲେ ହେବ ନାହିଁ, ତାକୁ ବ୍ୟବସ୍ଥିତ କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ।
ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ବେଶ ସମ୍ପୂର୍ଣ୍ଣ ହେବା ପରେ ସୂର୍ଯ୍ୟ ପୂଜା ମହାପ୍ରଭୁଙ୍କର ସରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଗୋଟେ ଗୋଟେ ଚ୍ୟାଲେଞ୍ଜ ଥାଏ। ଆଜି ଆମେ ଦକ୍ଷିଣ ମୋଡ଼ କରିବୁ, ଆମେ ତ ଆମର ପ୍ରସ୍ତୁତି ବାହୁଡ଼ା ପାଇଁ ଆରମ୍ଭ ହୋଇଗଲା।
ପରେ ପରେ ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ନେକ୍ସଟ ଆମର ସବୁଠାରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବା ମହତ୍ୱପୂର୍ଣ୍ଣ ଦିନ ହେଉଛି ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ।
ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନଠାରୁ ପ୍ରାୟତଃ ଆଉ ଅଧଘଣ୍ଟାଏରୁ 45 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିଛି।
ସେଇଠି ଲକ୍ଷାଧିକ ସଂଖ୍ୟାରେ ଭିଡ଼, ତା ପାଇଁ ମଧ୍ୟ ଆମେ ସ୍ପେଶାଲ ପ୍ଲାନ୍ କରିଛୁ। କିନ୍ତୁ ଏଥର ଆପଣ ଦେଖୁଥିବେ ବାହାରୁ ମଧ୍ୟ ଅତି ଶୃଙ୍ଖଳିତ ଭାବରେ ଦର୍ଶନ ଯାଉଛନ୍ତି ଏବଂ ଆମକୁ ମହାପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କର ଇଚ୍ଛାରୁ ଭିତରେ ମଧ୍ୟ ଅତି ସୁନ୍ଦର ଦର୍ଶନ ଏ ବର୍ଷ ହେଉଛି।
ଯେଉଁ ଭକ୍ତମାନେ ଆପଣମାନେ ବ୍ୟାରିକେଡ ମଧ୍ୟରେ ଅପେକ୍ଷାରତ ରହିଛନ୍ତି, ଅନୁରୋଧ କରୁଛୁ ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ।
ମୁଁ ଧନ୍ୟବାଦ ଦେବି ସମସ୍ତ ନିଯୋଗକୁ, ସେମାନେ ଗୋଟେ ବ୍ୟବସ୍ଥା କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ସେଇଟା କାମ ବି କରୁଛି।
କେହି ବ୍ୟତିବ୍ୟସ୍ତ ହେବେ ନାହିଁ, ଆପଣମାନେ ଧୈର୍ଯ୍ୟହରା ହେବେ ନାହିଁ,
ପୂର୍ବରୁ ମଧ୍ୟ ଗୋଟେ ପ୍ରସ୍ତୁତି କରାଯାଇଥିଲା,
ପ୍ରସ୍ତୁତି କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯିଏ ପ୍ରସ୍ତୁତି କରିଥିଲେ।
ଧୈର୍ଯ୍ୟର ସହିତ ଅପେକ୍ଷା କରିବେ।
ଏବଂ ଆମେ ଏଥର ଦେଖିପାରୁଛୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଯେଉଁ ସବୁ ଭିତରେ ଯେଉଁ ସବୁ ଅଞ୍ଚଳ ଥିଲା, ଯେଉଁ କଜ୍ ଅଫ୍ କନସର୍ନ ଥିଲା, ମୁଖ୍ୟତଃ ଆପଣ ଜାଣିଥିବେ ବେହେରଣ ଦ୍ୱାର, ସେଠି ବୋଥ୍ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ସବୁ ବର୍ଷ ହେଉଥିଲା।
ଅନେକ ଦୂରରୁ ଆପଣମାନେ ଦର୍ଶନ ପାଇଁ ଆସିଛନ୍ତି, କିଛି ସମୟ ତ୍ୟାଗ କରନ୍ତୁ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ।
ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରାହେଇଛି।
ଦର୍ଶନ ଖୋଲିଲେ ଆପଣମାନେ ପୁନର୍ବାର ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ଏ ବର୍ଷ ଫୁଲ ଦ୍ୱାର ଦେଇ ଗୋଟେ ରାସ୍ତା କରାହେଇଛି, ସେଠି ଯାଇକରି ଲୋକ ଦର୍ଶନ କରୁଛନ୍ତି ଆଉ ଅନ୍ୟପଟେ ଏକ୍ଜିଟ୍ କରୁଛନ୍ତି। ତ ସୁନ୍ଦର ବ୍ୟବସ୍ଥା କରାହେଇଛି। କିନ୍ତୁ ଆମେ ସଜାଗ ଅଛୁ। ଆପଣ ଜାଣିଛନ୍ତି ଭିଡ଼ ଅଚାନକ ସ୍ୱେଲ୍ କରିଯାଉଛି, ସନ୍ଧ୍ୟାରେ ବହୁତ ଭିଡ଼ ହେଉଛି।
ଆଜି ପ୍ରାତଃ ସମୟରୁ ମହାପ୍ରଭୁଙ୍କର ପ୍ରଥମେ ଦ୍ୱାରଫିଟା, ପରେ ପରେ ଭିତର ଶୋଧ ହୋଇ ମଙ୍ଗଳ ଆଳତୀ, ତଡ଼ପ ଲାଗି ବେଶ,
ଆମେ ସଜାଗ ଅଛୁ, ଆମେ ସତର୍କ ଅଛୁ ଏବଂ ମୁଁ ଭାବୁଛି ମହାପ୍ରଭୁଙ୍କ କୃପାରେ ସବୁ ନୀତି ଠିକ୍ ହେବ।
ବାହୁଡ଼ା ଯାତ୍ରା ଯେଉଁଭଳି ଭାବେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଆପଣ ନିଜେ ଦେଖିଥିବେ ନନ୍ଦିଘୋଷ ରଥର ଦୁଇଟି ଯାକ ଦଉଡ଼ି ନ ଲାଗିବା ପୂର୍ବରୁ ଟାଣି ନେଇଗଲେ।
ପରେ ପରେ ଅବକାଶ ପୂଜା ବା ସ୍ନାନ ପୂଜା, ପରେ ପରେ ଶ୍ରୀଜୀଉମାନଙ୍କର ସାହାଣ ମେଲା ଦର୍ଶନ, ବେଶ, ସୂର୍ଯ୍ୟ ପୂଜା ବର୍ତ୍ତମାନ ସୁଦ୍ଧା ସରିଛି।
ତେଣୁ ବାହୁଡ଼ା ଯାତ୍ରା ପାଇଁ କ'ଣ ସବୁ ସତର୍କ, ମାନେ ଆପଣ ମାନେ ପୁରା ସତର୍କ ରହିବେ ଯାହାଫଳରେ ଶୃଙ୍ଖଳିତ ଭାବେ ରଥ ଟଣାଯିବ, କାରଣ ସେ ତା ପରଦିନ ହିଁ ସୁବର୍ଣ୍ଣ ବେଶ।
ପରବର୍ତ୍ତୀ ନୀତି ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଦର୍ଶନ ପ୍ରାୟତଃ ଆଉ ଅଧଘଣ୍ଟାଏରୁ 45 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିଛି।
କିନ୍ତୁ ବାହୁଡ଼ା ପାଇଁ ଆମର ବ୍ୟବସ୍ଥା ରହିଛି। ଆମେ ଆଜି ଯେତେବେଳେ ରଥ ଯାଇ ଶରଧାବାଲିରେ ଲାଗିବେ, ତାପରେ ବାହୁଡ଼ା ଯାତ୍ରାର ମଧ୍ୟ ଆପଣ ଜାଣିଛନ୍ତି ସେଇ ସମାନ ଡ୍ରିଲ୍ ଥାଏ, କର୍ଡନ ଥାଏ, ଇନର କର୍ଡନ ଥାଏ, ଆଉଟର କର୍ଡନ ଥାଏ, ରଥ ଦୌଡ଼ି ରସି ଲଗାଇବା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଥାଏ ଏବଂ ଚ୍ୟାରିୟଟ୍ ଡ୍ରେଗିଂ, ଏ ସମସ୍ତ ଡ୍ରିଲ୍ ଏବଂ ସମସ୍ତ ଆରେଞ୍ଜମେଣ୍ଟ ଆମର ଇନ୍ ପ୍ଲେସ୍ ଅଛି।
ଯେଉଁ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଆପଣମାନେ ଅପେକ୍ଷାରତ ରହିଛନ୍ତି, ବାରମ୍ବାର ଅନୁରୋଧ, ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଧୈର୍ଯ୍ୟହରା ହୁଅନ୍ତୁ ନାହିଁ।
ମୁଁ ଭାବୁଛି ଯେ ମହାପ୍ରଭୁଙ୍କର ଇଚ୍ଛାରେ ବାହୁଡ଼ା ଯାତ୍ରାରେ ରଥ ଟଣା ଶୃଙ୍ଖଳିତ ଭାବରେ ହେବ।
ଦର୍ଶନ ବନ୍ଦ ଥିବା ହେତୁରୁ ଆପଣମାନଙ୍କୁ ରୋକାଯାଇଛି। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ।
ତାପରେ ଆମର ସୁନାବେଶରେ ମଧ୍ୟ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଦର୍ଶନ ଖୋଲିଲେ ଭକ୍ତମାନେ ପୁନର୍ବାର ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ଜାଣିଛନ୍ତି ସବୁଠାରୁ ସଂଖ୍ୟାଧିକ ଅଧିକ ଭକ୍ତ ସୁନାବେଶରେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଆଜି ମହାପ୍ରଭୁଙ୍କର ତିନି ରଥର ଦକ୍ଷିଣ ମୋଡ଼ ଉତ୍ସବ।
ଆଉ ମୁଁ କହିବି ସମଗ୍ର ଯେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ନୀଳାଦ୍ରି ବିଜେ ନ କରିଛନ୍ତି ଆମେ ସତର୍କ ଅଛୁ।
ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କ ଆଶିଷ ଏବଂ ପ୍ରାର୍ଥନା କାମନା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ସମସ୍ତ।
ସକାଳ ଧୂପ ପୂଜା ଶ୍ରୀଜୀଉମାନଙ୍କର ସମ୍ପୂର୍ଣ୍ଣ ହୋଇସାରିବା ପରେ ତିନି ଗୋଟି ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ରଥ ନିକଟକୁ ବିଜେ କରିବେ।
ଆପଣଙ୍କ ସମୟରେ ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ ହେଲା, କେଉଁଠି ନା କେଉଁଠି କିଛି ଗୋଟେ ବାକି ରହିଯାଇଥିଲା। ମହାପ୍ରଭୁଙ୍କ ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରି ଆପଣଙ୍କର ଡିଆଇଜି ଭାବେ ପଦୋନ୍ନତି ହେଇଥିଲା। ପୁନର୍ବାର ଗୋଟେ ଏସପି ଦାୟିତ୍ୱ ଏବଂ ରତ୍ନଭଣ୍ଡାର ମଧ୍ୟ ଏବେ କାମ ଶେଷ ହେବ ଏବଂ ସବୁ ସିନ୍ଦୁକକୁ ସିଫ୍ଟିଂ କରାଯିବ।
ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ପରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ସମ୍ମୁଖକୁ ଯାତ୍ରା କରିବେ।
ଦେଖନ୍ତୁ ଆଜ୍ଞା, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟରେ ବ୍ୟକ୍ତିଗତ ଜିନିଷ ମୋର କିଛି ନାହିଁ। ମୁଁ କେବେ ଚିନ୍ତା ବି କରିନଥିଲି କି କେବେ ଭାବି ବି ନଥିଲି।
ମହାପ୍ରଭୁଙ୍କର ଆଜି ରଥତ୍ରୟର ଦକ୍ଷିଣ ମୋଡ଼ ଉତ୍ସବ ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କ ନିର୍ଦ୍ଦେଶ, it is the order of the Lord, ଆମେ ସେଇ ହିସାବରେ ଅନୁରୂପ ଭାବରେ ତାଙ୍କ ଆଦେଶକୁ ପାଳନ କରୁଛୁ।
ବର୍ତ୍ତମାନ
ସାର୍, ମାନେ ମୋର ମନେ ପଡୁଥିବ ରତ୍ନଭଣ୍ଡାର ଦିନ ମନେ ପଡୁଥିବ ଏବଂ ସେଇ ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ ନୀଳାଦ୍ରି ବିଜେ ଠିକ ଦିନ ହିଁ ପୂର୍ଣ୍ଣାଙ୍ଗ କରିବେ ଆପଣ।
ଗୋପାଳ ବଲ୍ଲଭ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଦର୍ଶନ ପ୍ରାୟତଃ ଅଧଘଣ୍ଟାଏରୁ 45 ମିନିଟ ପର୍ଯ୍ୟନ୍ତ ବନ୍ଦ ରହିଛି। ସେଥିପାଇଁ ଅନୁରୋଧ କରୁଛୁ, ଯେଉଁ ଭକ୍ତମାନେ ଆପଣମାନେ ବ୍ୟାରିକେଡ ଭିତରେ ଅପେକ୍ଷାରତ ରହିଛନ୍ତି, ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ।
ସବୁ ମହାପ୍ରଭୁଙ୍କର ଏକା ଇଚ୍ଛା, ନହେଲେ ମାନେ ମୋର ବ୍ୟକ୍ତିଗତ ହିସାବରେ ତ ମୁଁ କିଛି କହିପାରିବିନି, ଯାହା ତାଙ୍କ ଇଚ୍ଛା।
ହଠାତ୍ ଗୋଟେ ସକିଂ ନ୍ୟୁଜ ଯୋଉଦିନ ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିବ, ହଠାତ୍ ମାନେ ଆପଣ ଚିନ୍ତା କରିପାରିବେ?
ଯେଉଁ ସ୍ଥାନରେ ଆପଣମାନେ ଛିଡ଼ା ହୋଇ ରହିଛନ୍ତି, ସେହି ସ୍ଥାନରେ ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ।
ହଁ, କେହି ଚିନ୍ତା, କେହି କେବେ କାହିଁକି ଚିନ୍ତା କରିବ?
ଠେଲାପେଲା ହୁଅନ୍ତୁ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ
ଯାହା ମହାପ୍ରଭୁଙ୍କର ଇଚ୍ଛା, ତାରି ଇଚ୍ଛା ସେ କରିବ।
ସବୁ ସେଇ ଇଚ୍ଛାମୟ ଠାକୁର ସିଏ, ତାଙ୍କ ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ।
ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବ୍ୟତିବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ, ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ।
ଆମେ ପ୍ରଥମରୁ ହିଁ କହିଥିଲୁ, ଆପଣ ମଧ୍ୟ ଶୁଣୁଥିଲେ ଯେ ପୁରୀର ଏସପି ସିଏ ମଧ୍ୟ ସେଇ କଥା କହୁଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଟିକେ ଦେଖେଇବେ ଯେ ଗୋପାଳ ବଲ୍ଲଭ ଚାଲିଛି।
ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହୋଇସାରିବା ପରେ ଦର୍ଶନ ଖୋଲିବ।
ସକାଳ ଧୂପ ପରବର୍ତ୍ତୀ ସମୟରେ ତିନି ବାଡ଼ରୁ ପୂଜା ପଣ୍ଡା ଆଜ୍ଞାମାଳ ଆଣି ପ୍ରଦାନ କରିବେ ଏବଂ ଆଜ୍ଞାମାଳ ଦେବା ପରବର୍ତ୍ତୀ ସମୟରେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଗୋପାଳ ବଲ୍ଲଭ ଭୋଗ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ସକାଳ ଧୂପ ସମୟରେ ହିଁ ଆସିବ, ଆଜ୍ଞାମାଳ ଆସିବ।
ଦର୍ଶନ ଖୋଲିଲେ ଭକ୍ତମାନେ ପୁନର୍ବାର ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। सारे दर्शनार्थियों के लिए जानकारी, अभी भगवान जी के गोपाल बल्लभ भोग अनुष्ठित होने वाले हैं। इसी वास्ते भगवान जी के सर्वसाधारण दर्शन अभी भक्त लोगों के लिए बंद रखा गया है।
ତିନି ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଆଣିବେ ଏବଂ ଆଜ୍ଞାମାଳ ଆଣି ଦେବା ପରେ ହିଁ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହେଇଯିବ ଏବଂ ଦକ୍ଷିଣ ମୋଡ଼ ହେବା ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପୁରାପୁରି ଆରମ୍ଭ ହେଇଗଲା।
अभी से करीब आधा घंटे से 45 मिनट तक भगवान जी के सर्वसाधारण दर्शन भक्त लोगों के लिए बंद रखा गया है। जो भक्त लोग बैरिकेड के अंदर आप लोग इंतजार में हैं, आप लोगों को निवेदन करते हैं, श्रृंखलित होकर भक्त लोग इंतजार कीजिए, धैर्य के साथ इंतजार कीजिए।
ତେଣୁ ଆମେ କହିପାରିବା ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ତା ସହିତ ଅଧରପଣା ଏବଂ ଅଧରପଣା ସହିତ ନୀଳାଦ୍ରି ବିଜେକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥାକୁ ପୁରାପୁରି ପୂର୍ଣ୍ଣାଙ୍ଗ କରିବା ପାଇଁ ସମସ୍ତେ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବ୍ୟାପକ ଭାବେ ପ୍ରସ୍ତୁତି ଆରମ୍ଭ କରିଦେଇଛି।
भगवान जी के गोपाल बल्लभ भोग संपन्न होने के बाद पुनर्बार दर्शन अनुष्ठित होने पर भक्त लोग भगवान जी के दर्शन प्राप्त करेंगे। आज तीनों रथ के दक्षिण मोड़ उत्सव भगवान जी के राजभोग पूजा संपन्न होने के बाद।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।